ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓକୁ ଆପଣମାନେ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି ସୋମବାର। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିବା ବ୍ଲଗ୍। ତ ପ୍ରଥମରୁ କହି ରଖୁଛି, ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖ, କେବେ ବି ଅଧାରୁ ସ୍କିପ୍ କରିବେନି। ଆପଣମାନଙ୍କର କମେଣ୍ଟର ରିପ୍ଲାଏ ମୁଁ ସବୁବେଳେ ହିଁ ଦଉଛି, ତ ଆପଣମାନେ କେବେ ବି ସ୍କିପ୍ କରିବେନି। ଯଦି କିଛି ଜାଣିବାର ଥାଏ ତ କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ କରିବେ, ମୁଁ ନିହାତି ଟ୍ରାଏ କରିବି ତାର ରିପ୍ଲାଏ ଦେବା ପାଇଁ। ଛୋଟ ଛୁଆକୁ ନେଇକି ଭିଡ଼ିଓ ବନେଇଲା ବହୁତ ପ୍ରୋବ୍ଲେମ ହେଉଛି। ମୋ ପାଖରେ ମୋ ପୁଅ ସବୁବେଳେ ଶୋଉଛି, ମୁଁ ଏଇଠି ବସିକି ରୁମ୍ରେ ବ୍ଲଗ୍ ବନାଏ, ମାନେ ସବୁ କିଛି ବ୍ଲଗ୍, ମୋର ଡେଲି ଲାଇଫ୍ ହଉ, ଏଇ ପ୍ରେଗନେନ୍ସି ଉପରେ ହଉ, ସବୁ ଉପରେ। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଫଟାଫଟ ଷ୍ଟାର୍ଟ କରିଦେବା। ତ ଜଣେ ଭଉଣୀ ପଚାରିଥିଲେ, ଦିଦି, ତମର ପ୍ରେଗନେନ୍ସି ସମୟରେ ମାନେ ତମକୁ ପିଆଜ ରସୁଣର ସ୍ମେଲ୍ ହଉଥିଲା ନା ନାହିଁ, ଆଉ ତମକୁ ମାନେ ପିଆଜ ରସୁଣ ଖାଉଥିଲ ନା ନାହିଁ? ଭଲ କୋଶ୍ଚିନ୍ ସେ କରିଛନ୍ତି ଆଉ ମୁଁ ତାର ରିପ୍ଲାଏ ନିହାତି ଦେବି। ଯୋଉ ଭଉଣୀ କରିଛନ୍ତି, ପିଆଜ ରସୁଣ ସ୍ମେଲ୍ ହଉଥିଲା ନା ନାହିଁ, ସାୟଦ ମସଲା ହଉ କି ପିଆଜ ରସୁଣ, ଯାହା ବି ହଉ, ସେ କଞ୍ଚା ହଉ କି ମସଲା ହଉ କି ତରକାରୀ ହଉ କି ଯାହା ବି ହଉ, ସେ ସ୍ମେଲଟା ହଉଥିଲା ନା ନାହିଁ, ଆଉ ମତେ ସେଟା କମେଣ୍ଟ କରି କହିବେ। ତ ମୁଁ ଷ୍ଟାର୍ଟିଂରୁ କହିଦଉଛି, ମୋର ପିଆଜ ରସୁଣ ସ୍ମେଲ୍ ନା ବହୁତ, ମାନେ ପିଆଜ ରସୁଣ ତ ମୁଁ ସେ କଥାଟା କେବେ କହିନି, ପିଆଜ ରସୁଣ ଉପରେ କଥାଟା ମୁଁ ଆଜି କହୁଛି। ଡେଲିଭରି ଦି ଜଣଙ୍କୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ମାନେ ଯେବେଠୁ ମୁଁ ମାନେ କନସିଭ୍ କଲି ଆଉ ଡେଲିଭରି ହେଲା ପର୍ଯ୍ୟନ୍ତ ମୁଁ ମସଲା ତରକାରୀ, ପିଆଜ ରସୁଣ ମସଲା ତରକାରୀ ନା ଟୋଟାଲ ହିଁ ଖାଇପାରେନି। ଆଉ କଞ୍ଚା ପିଆଜ କଥା ଥାଉ, କଞ୍ଚା ପିଆଜ କଥା ମୁଁ ଟୋଟାଲ ହିଁ ଖାଇପାରେନି। ତାର ଷ୍ଟାର୍ଟିଂରୁ ମତେ ସ୍ମେଲ୍ ହୁଏ, ମତେ ଏତେ ଇରିଟେଟ୍ ଲାଗେ ତାର ଯୋଉ ବାସ୍ନା, ତାର ଯୋଉ ମସଲା କଷିବାର ବାସ୍ନା, ମାନେ ମତେ ଇଚ୍ଛା ହୁଏ କିଚେନକୁ ଯିବା ପାଇଁ ମତେ ଇଚ୍ଛା ହୁଏନି। ଆଉ ସେଇ ସମୟ ନା ଭାଇନା ଯୋଉଟା ମସଲା ମସଲି ତରକାରୀ ହୁଏ, ଫାଷ୍ଟ ଯୋଉ 5 ମାସ ପର୍ଯ୍ୟନ୍ତ, ଯେତେବେଳେ ପୁରା ମୁଁ ୱିକ୍ ହେଇଯାଇଥିଲି 4-5 ମାସ ପର୍ଯ୍ୟନ୍ତ, ସେତେବେଳେ କଥା କହୁଛି। କଞ୍ଚା ପିଆଜ ଯଦି କଟା ହଉଥିବ ନା, ମୁଁ ମୁହଁରେ ଏମିତି କପଡ଼ା ଦେଇକି ପଳେଇବି। ସେ ବାସ୍ନା ହବ ମାନେ ମୋ ଦେହ ବୁଲେଇ ହେଇକି ସେ କଣ ଲାଗିବ, ମାନେ ମୁଁ ଏବେ ବି ଫିଲ୍ କରିପାରୁଛି। ଅଲଗା ଫିଲ୍ଟା ମୁଁ କରିପାରେନି, କେବଳ ପିଆଜ ରସୁଣ ଫିଲ୍ଟା ନା ମୁଁ ଏବେ ବି କରିପାରୁଛି। ମତେ କେମିତି ସେ ପିରିୟଡରେ ଲାଗେ, ସେ ମାନେ କି ଅଜବ ପ୍ରକାର ସ୍ମେଲ ହୁଏ, ମାନେ ବିରକ୍ତ ଲାଗୁଥିବ, ପିଆଜ ରସୁଣ କାହିଁ ବାହାରିଛି କି କଣ ପାଇଁ ମାନେ ଖାଉଛନ୍ତି, ବହୁତ ସ୍ମେଲ ହୁଏ। କୁହନ୍ତି ପିଆଜ ରସୁଣ ସ୍ମେଲ ହେଲେ ପୁଅ ହୁଏ ବୋଲି। ଦି ଜଣ ବେଳକୁ ନା ମତେ ପିଆଜ ରସୁଣ ଏତେ ବିରକ୍ତ। ଅଦା ଖାଏ, ଅଦା ଚାରେ ପକେଇ ଖାଏ, ଅଦା ଖାଏ, ଅଦାର କିଛି ପ୍ରୋବ୍ଲେମ ନାହିଁ। ପିଆଜ ଆଉ ରସୁଣ ଏଇ ଦୁଇଟି ଜିନିଷ ଏତେ ବିରକ୍ତ ମତେ ଲାଗେ। ଆଉ ମସଲା କଷଲା ମାନେ ଯେତେବେଳେ 5 ମାସ ପର କଥା କହୁଛି, ତାପରେ ପିଆଜ ରସୁଣ ତ କଞ୍ଚା ଖାଇପାରିଲିନି। ଯଦି ତରକାରୀ ହେଇଥିବ, ଯଦି କଷା କଷି ହେଲା ବେଳେ ମୁଁ ସେ ଏରିଆରେ ନଥିବି କି କିଚେନରେ ନଥିବି, ତ ଫୋନ ଉପରେ ଫୋନ ଆସୁଛି, ଯଦି ମୁଁ ନଥିବି ତାହେଲେ ସେ ତରକାରୀ ଖାଇପାରିବି। ଯଦି ମୁଁ କିଚେନରେ ଥିବି କି ସେ ଆଖପାଖରେ ଥିବି, ମୋ ନାକରେ ସେ ବାସ୍ନା ବାଜିଥିବ, ମସଲା କଷିଲା ବେଳେ ବାସ୍ନା, କେବଳ ପର୍ଟିକୁଲାର କୋଉଟା କହିଲେ ପିଆଜ ଆଉ ରସୁଣ ଯଦି ବାସ୍ନା ମୋ ନାକରେ ବାଜିଥିବ ନା, ମୁଁ ଆଉ ଖାଇପାରିବିନି, ସେଟା ଅ ହେଇକି ଖାଇପାରିବି। ଏଇଟା ଡେଲିଭରି ପର୍ଯ୍ୟନ୍ତ ହିଁ ମୋର ଥିଲା। ବୋଲେ ବଢିଆ କଥାଟେ ପଚାରୁଛନ୍ତି। ପିଆଜ ରସୁଣ କଥା କୁହନ୍ତୁନି ସାଙ୍ଗମାନେ, ଯୋଉମାନେ ଯୋଉ ଭଉଣୀ କମେଣ୍ଟ ଦେଇଛନ୍ତି, କୁହନ୍ତୁନି। ମୋର ମାନେ ଏମିତି ଆଲର୍ଜି ହେଇଯାଇଥିଲା ପିଆଜ ରସୁଣ ନା, ମତେ ଦେଖିଲେ ପୁରା ବିରକ୍ତ ଲାଗୁଥିଲା। ମାନେ ମୁଁ ତ କାଟେନି ଟୋଟାଲ ବି, ପିଆଜ ମୁଁ କାଟି ବି ପାରେନି କି ମସଲା ମସଲି ତରକାରୀ ମୁଁ ନିଜେ ବି କରିପାରେନି। 5 ମାସ ପର୍ଯ୍ୟନ୍ତ କଥା କହୁଛି। ତାପରେ ଭାଇନା ତାଙ୍କର କଷା କଷି କରିଦିଅନ୍ତି, ମୁଁ ମୋର ତରକାରୀ ପତ୍ର କରେ। ଆଉ ସମସ୍ତେ କୁହନ୍ତି ପିଆଜ ରସୁଣ ବାସ୍ନା, ଆଉ ମାନେ ବ୍ରଶ କଲାବେଳେ, ଟଙ୍ଗକୁ କ୍ଲିନ୍ କଲାବେଳେ ସେ ପୁରା ବାନ୍ତି ଆସିବ ଯେ ଏମିତି ପୁରା ବାନ୍ତି କରି କରି ନାକ ଫାକ ସବୁ ଲୁହ ସିଙ୍ଗାଣି ଏକାଠି ହେଇଯିବ। ସେଇଟା ମୁଁ ପ୍ରେଗନେଣ୍ଟ ରହିଲା ମାନେ ବ୍ରଶ କରିବାଟା ବହୁତ ମୋର, ମାନେ ସକାଳୁ ଯୋଉ ବ୍ରଶ କରିବି ନା, ମତେ କଣ ପାଇଁ ପୁରା ଅବାଗିଆ ଅବାଗିଆ ଲାଗେ ବ୍ରଶ କଲାବେଳେ। ଆଉ ମୁଁ ବ୍ରଶ ଠିକ ସେ କରିପାରେନି। ଆଉ ଟଙ୍ଗ କ୍ଲିନ୍ କଲା ବେଳକୁ ପୁରା ବାନ୍ତି କୋଉଠି ଥିବ ଯେ ସିଏ ପୁରା ହବ, ମାନେ ଆଉ କୁହନ୍ତୁନି। ଆଉ ପର୍ଟିକୁଲାର ପିଆଜ ରସୁଣ କଥା, ମୋର ତ ଦି ଛୁଆଙ୍କ ବେଳକୁ ନା ପୁରା ସବୁ ସିମ୍ପଟମ୍ସ ତ ପୁରା ସେମ୍ ଥିଲା। ସାଇ ବେଳକୁ ଯାହା ଥିଲା, ରାମ ବେଳକୁ ସେଇଆ ହିଁ ଥିଲା, କିଛି ବି ଏପଟ ସେପଟ ନଥିଲା, 19-20 କିଛି ବି ନଥିଲା, ପୁରା ସେମ୍ ଟୁ ସେମ୍ 100%। ତାକୁ ତା ବେଳକୁ ଯାହା ଥିଲା ୟା ବେଳକୁ ସେଇଆ, ପୁରା ଇକ୍ୱାଲ ଇକ୍ୱାଲ ଥିଲା, କିଛି ବି ଚେଞ୍ଜ ନଥିଲା। କେବଳ ଡିଫରେନ୍ସ ଥିଲା ଆ ବେଳକୁ ପାଦଟା ଫୁଲିଥିଲା। ମୁଁ ଭାବୁଛି ପାଦଟା ମୋର ଏଇ ଯୋଉ ତଳ ଉପରେ ହେଇକି ଏପଟ ସେପଟ ହେଇକି ସେଥିପାଇଁ ପାଦଟା ଫୁଲିଥିଲା ବୋଲି, ଆଉ ବାକି କିଛି ଡିଫରେନ୍ସ ନଥିଲା, ପୁରା ସେମ୍ ଥିଲା। କିନ୍ତୁ ପିଆଜ ରସୁଣ କଥା କହୁଛନ୍ତି ନା, କୁହନ୍ତୁନି। ଆଉ କୁହନ୍ତି ଯେ ଯାହାକୁ ପିଆଜ ରସୁଣ ବାସ୍ନା ଏସବୁ ହେଲେ ପୁଅ ହୁଏ। ମୁଁ କାହା କଥା କହିପାରିବିନି, ମୋର ମୁଁ ଏକ୍ସପିରିଏନ୍ସଟା ମୁଁ ସେୟାର କରୁଛି। ମୁଁ ଜାଣିଛି, ମାନେ ପିଆଜ ଯଦି ଉପରେ କଟା ହଉଥିବ ନା, ମତେ ଯଦି ଏଇଠି ବି ବାସ୍ନା ହେଲା, ମୁଁ ବାନ୍ତି ତ ଯାହା ଲାଗିବ ଲାଗିବ, ପୁରା ବିରକ୍ତ ହେଇଯିବି ମୁଁ, ମାନେ ମୋ ମୁଣ୍ଡ ପୁରା ଏତେ ଚିଡ଼ଚିଡ଼ା ହେଇଯିବ ସେ ବାସ୍ନା। ମୁଁ କହିବି ସେ ଜିନିଷଟା କଣ ପାଇଁ କାଟୁଛ, ସିନା ମତେ ଭଲ ଲାଗୁନି, ଅନ୍ୟ ଲୋକମାନଙ୍କୁ ତ ସେମାନେ ଖାଇବେ ନା, ମୋ ଫ୍ୟାମିଲି ଯୋଉମାନେ ଅଛନ୍ତି। ତ ଏମିତି ହୁଏ। ମୁଁ ପ୍ରାୟ ସବୁ କଣ କରେ ନା, ଯଦି ଘରେ କେହି ନଥାନ୍ତି, ମୁଁ ମୋର ଯାହା କରିବା କଥା ସାଧାରେ କରିଦିଏ। ପିଆଜ ରସୁଣ ମୁଁ କିଛି ଆଉ କାଟେନି କି ଆଉ ମସଲା ତରକାରୀ ବି ହଉ କି ଭଜା ଭଜିରେ ହଉ, ମୁଁ ପକାଏନି, କାରଣ ମୁଁ ନିଜେ କାଟିକି କରିପାରେନି। ଏଇଟା ମୋର ପୁରା ଫାଷ୍ଟରୁ, ମାନେ ଯେବେଠୁ ମୁଁ କନସିଭ୍ କଲି ଡେଲିଭରି ପର୍ଯ୍ୟନ୍ତ, ଏଇଟା ପୁରା ମୋର ଲଗାତାର, ୟାର କିଛି ଚେଞ୍ଜେସ୍ ହିଁ ନଥିଲା। ପିଆଜ ରସୁଣ କିଛି ବି ଚେଞ୍ଜେସ୍ ନଥିଲା। ଅଲଗା ତ 5 ମାସ ପରେ ମୁଁ ସବୁ ଖାଇବା ଯାହା ଯେମିତି ସବୁ ଭଲ ମନ୍ଦ ଖାଇଲି, କିନ୍ତୁ ପିଆଜ ରସୁଣ ଖାଇପାରିଲି ନାହିଁ, କେବେ ବି ଖାଇପାରିଲିନି। ଆଉ ତାକୁ ଦେଖିଲେ ସେ ଥୁଆ ହେଇତ ମତେ ବିରକ୍ତ ଲାଗିବ, କାହିଁକି ଘରକୁ ଆଣୁଛନ୍ତି, କଣ ପାଇଁ ଥୁଆ ହଉଛି, ବିରକ୍ତ ଲାଗିବ ତାକୁ ଦେଖିଲେ, ମାନେ ପୁରା ମାନେ ମୁଣ୍ଡ ପୁରା ମାଇଣ୍ଡ ପୁରା ଟେନସନ ହେଇଯିବ। ତ ଏମିତି ମୋ ସାଙ୍ଗରେ ଥିଲା। ବଢିଆ କୋଶ୍ଚିନ୍ଟେ କରିଛନ୍ତି। ଏଇଟା କାହା କାହା ସାଙ୍ଗରେ ହଉଛି କହିବେ, ମାନେ ହେଇଛି କହିବେ। କୁହନ୍ତି ଯାହାକୁ ପିଆଜ ରସୁଣ ବାସ୍ନା ମାନେ ହୁଏ, ତାକୁ ବାସ୍ନା ଜଣା ପଡେ କି ତାକୁ ଗନ୍ଧାଏ, ସେମାନଙ୍କର ପୁଅ ହୁଏ। ମୁଁ ଜାଣିନି, କିନ୍ତୁ ମତେ ବହୁତ ଜୋରେ ଗନ୍ଧେଇ ହେଇଥିଲା, ମାନେ ଡେଲିଭରି ହେଲା ପର୍ଯ୍ୟନ୍ତ ପ୍ରଥମ ମାସରୁ ମୁଁ ପିଆଜ ରସୁଣ ଟୋଟାଲ ଖାଇପାରେ ନାହିଁ। କଞ୍ଚା ତ କେବେ ବି ଖାଇନଥିଲି।
ଆଉ ତାପରେ ଯୋଉ ମସଲା ମସଲି, ଆଉ କଣ କରିବା, ମାନେ ସେଇ ସବୁ ଜିନିଷ ନା ସମସ୍ତଙ୍କ ସାଙ୍ଗରେ ତ ହୁଏନି। ଯାହା ଯାହା ସାଙ୍ଗରେ ହୁଏ ସେଇମାନେ ଜାଣିଛନ୍ତି ପିଆଜ ରସୁଣ ବାସ୍ନା। ଅଲଗା ଯୋଉମାନେ କହିବେ ଆମକୁ ତ କାହିଁ କିଛି ଲାଗେନି, ନାଇଁ, ସେମିତି କିଛି ନାହିଁ। ତ ମୋ ସାଙ୍ଗରେ ଯାହା ହେଇଛି ମୁଁ ସେଟା ଆପଣମାନଙ୍କ ପାଖରେ ସେୟାର କଲି, ବାସ୍ ସରିଲା। ବଢିଆ କମେଣ୍ଟ ଦେଇଛନ୍ତି ଯୋଉ ଭଉଣୀ। ତ ବାସ୍, ଆଜିର ଭିଡ଼ିଓ ଏତିକି, ଆଉ କିଛି କହିବିନି। ଆପଣମାନେ ଏମିତି କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ଦେବି, ମାନେ ଦେଇ ଚାଲିବି, କାରଣ ମୋ ସାଙ୍ଗରେ ଯାହାଟା ହେଇଛି ମୁଁ ସେ ଏକ୍ସପିରିଏନ୍ସଟା ସେୟାର କରିବି, ଆଉ ଅଧିକା କିଛି କହିବିନି। ବାସ୍, ଆଜିର ଭିଡ଼ିଓ ଏଇଠି ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଏମିତିରେ ବି ରାମର ଦେହ ଭଲ ନାହିଁ, ସେଟା ତ ମୋ ଡେଲି ବ୍ଲଗରେ ମୁଁ କହେ। ଆଉ ଏଥିରେ କଣ କହିବି ଆପଣ? ଏଇଟା ତ ମୋର ମାନେ ଆପଣମାନେ କମେଣ୍ଟ କରିବେ, ମୁଁ ଏହାର ରିପ୍ଲାଏ ଦେବି। ବାସ୍, ଆଜିର ଭିଡ଼ିଓରେ କମେଣ୍ଟ କରିବେ, କଣ କିଛି ଜାଣିବାର ଥାଏ ନିହାତି ରିପ୍ଲାଏ ଦେବି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଜୟ ଜଗନ୍ନାଥ, ଲଭ୍ you all. ବହୁତ ପ୍ରକାର ଏଇ ସମୟ ନା ହରମୋନ ଚେଞ୍ଜ ହୁଏ, ବହୁତ ଜଣଙ୍କର ବହୁତ ପ୍ରକାର ଦେଖାଯାଏ। ତ ଫାର୍ଷ୍ଟ ପିଲା ବେଳକୁ କାହାର କେମିତି ହେଇଥିବ, ସେକେଣ୍ଡ ପିଲା ବେଳକୁ କଣ ହବ, ସେଇଟା କିଛି ନାହିଁ। ଜଣ ଜଣଙ୍କର ସେମ୍ ଥାଏ, ଜଣ ଜଣଙ୍କର ଚେଞ୍ଜ ହୁଏ। ତ ସେଇଟା ନିଜ ବଡିର ହରମୋନ ଉପରେ ସେମାନେ ଡିପେଣ୍ଡ କରୁଛି। ତ ମୋର ତ ଦି ଜଣ ବେଳକୁ ପୁରା ସବୁ କିଛି ସେମ୍ ଥିଲା, କିଛି ତ ଅଲଗା ନଥିଲା, ସବୁ କିଛି ମାନେ ସେମ୍ ଥିଲା। କେବଳ ପାଦ ଫୁଲିବାଟା ଗୋଟିଏ ରାମ ବେଳକୁ ହେଇଥିଲା, ନହେଲେ ଆଉ କିଛି ହେଇନଥିଲା। ସବୁ ଖାଇବା ପିଇବା ଯାହା ଯେମିତି ଥିଲା ସାଇ ବେଳକୁ, ରାମ ବେଳକୁ ସେମିତି ହିଁ ଥିଲା। ମୁଁ ମୋର ଏକ୍ସପିରିଏନ୍ସଟା ମୁଁ କହୁଛି ଆପଣମାନଙ୍କୁ। ତ ବାସ୍ ଏତିକି। ଆଉ କମେଣ୍ଟ କରନ୍ତୁ କଣ ଯଦି ଜାଣିବାର ଅଛି, ମୁଁ ନିହାତି ରିପ୍ଲାଏ ଦେବି। ମୁଁ ମୋର ଦିଦିଟା ଏକ୍ସପିରିଏନ୍ସର କଥାଟା ଆପଣମାନେ ଯାହା କମେଣ୍ଟ କରିବେ, ମୁଁ ଯାହା ମୋ ସାଙ୍ଗରେ ଘଟିଛି, ମୁଁ ଯାହା ଜାଣିଛି, ବାସ୍ ସେତିକି କହିପାରିବି, ଅଧିକା କିଛି କହିପାରିବିନି। ମୁଁ ଡକ୍ଟର ନୁହେଁ। ତ ପୁଅ ଝିଅ ଭିତରେ କିଛି ବି ନାହିଁ, ମାନେ ଏଇଟା ଗୋଟେ ଆମ ମନର ଭାବନା। ଯେହେତୁ ଏଇଟା ମୋ ସାଙ୍ଗରେ ହେଇଛି, ଯୋଉଟା ପିଆଜ ରସୁଣ କଥା ଆପଣମାନେ ମତେ କମେଣ୍ଟ କରିଛନ୍ତି ଯୋଉ ଭଉଣୀ, ମୋ ସାଙ୍ଗରେ ହେଇଛି, ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କଲି। ଆଉ ତ ଯାହା ସାଙ୍ଗରେ ଯୋଉଟା ହବ, ନାଇଁ ଜଣ ଜଣଙ୍କର ଏଇ ସ୍ମେଲ ହଉଥିବ ଝିଅ ହବ, ତା ମାନେ କହିବେ ଯେ ନାଇଁ ପିଆଜ ରସୁଣ ସ୍ମେଲ ହେଲେ ପୁଅ ହୁଏ ବୋଲି। ନାଇଁ, ସେଟା ଯଦି ମୋ ସାଙ୍ଗରେ ହେଇଯାଇଛି, ମୋର ସେଇଟା ମୁଁ ସେଟା କହିପାରିବି, ହଁ ମୋର ସେଟା ହେଇଛି ପୁଅ ହେଇଛି ବୋଲି। ମତେ ସେଟା ବାସ୍ନା ହଉଥିଲା ପୁଅ ହେଇଛି, କି ତମର ସେଟା ବାସ୍ନା ହଉଛି ପୁଅ ହବ ବୋଲି। ସେଇ ପୁଅ ଝିଅର ବାସ୍ନା ଗନ୍ଧ ପିଆଜ ରସୁଣ କିଛି ନାହିଁ, କିନ୍ତୁ ଏଟାର ମନର ଭାବନା, ଆଉ କିଛି ନାହିଁ। ବାସ୍ ସେତିକି। ଏଇଟାକୁ ନେଇକି ଟେନସନ ହୁଅନ୍ତୁନି କି ଓରିଡ୍ ହୁଅନ୍ତୁନି କି ଏଇଟା ପିଆଜ ରସୁଣ ବାସ୍ନା ହେଲେ ଖାଇ ନ ପାରିଲେ ଇଏ ନ ପାରିଲେ ସେଇଟା ପୁଅ ହୁଏ। ନାହିଁ, ମୋର ହେଇଥିଲା ମୁଁ କହିଲି। ବାସ୍, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.